ମ୍ୟାଡାମ, ଛିଙ୍କ, ଏହା ତ ଲଭେରିଆର ଲକ୍ଷଣ। ଗୋଟେ କାମ କରନ୍ତୁ ମ୍ୟାଡାମ, ଆପଣ ସେପଟକୁ ମାମୁଁ ଘର ଆଡ଼କୁ ଟିକେ ବୁଲି ଯାଆନ୍ତୁ, ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦିଏ, ଭଲ ହେଇଯିବ।
ହଁ ସାର୍, ଇଞ୍ଜେକ୍ସନ ତ ଦେବେ, ହେଲେ ଆପଣ ନୁହନ୍ତି, ପାରାସିଟାମଲ ମ୍ୟାଡାମକୁ ଡାକନ୍ତୁ।
ଓହୋ ମ୍ୟାଡାମ, ବୁଝିପାରୁନାହାନ୍ତି, ପାରାସିଟାମଲ ମ୍ୟାଡାମ ଏବେ ଛୁଟିରେ ଗାଁକୁ ଯାଇଛନ୍ତି। ତାପରେ ଏ ଯୋଉ ରୋଗ ଆପଣଙ୍କୁ ହେଇଛି ଭାରି ମାରାତ୍ମକ, ଭେରି ଡେଞ୍ଜରିୟସ୍। ଆପଣ ଗୋଟେ କାମ କରନ୍ତୁ ମ୍ୟାଡାମ, ମୁଁ ଇଞ୍ଜେକ୍ସନଟା ଦେଇଦେବି, କିଛି ଅସୁବିଧା ହବନି।
ହଉ ସାର୍, ଏଇଠି ଦିଅନ୍ତୁ।
ଓହୋ ମ୍ୟାଡାମ, ଆପଣଙ୍କ ଭଳିଆ ସୁନ୍ଦରିଆ ଲୋକଙ୍କୁ ଯଦି ହାତରେ ମୁଁ ଦେବି, ଏଟା କାମ କରିବନି। ଆପଣଙ୍କ ଭଳି ଲୋକର ବ୍ୟୁଟିଫୁଲ ପିଚାକୁ ଯଦି ମୁଁ ଇଞ୍ଜେକ୍ସନଟା ଦିଏ, ତାହେଲେ ଏଟା କାମ କରିବ। ତାପରେ ମୁଁ ଯୋଉ ଭଳିଆ ଲୋକ, ପୁରା ପିଚାର ଶିରା ପ୍ରଶିରା ଖୋଜି ଖୋଜାକେ ମୁଁ ଠିକ ଜାଗାରେ ଇଞ୍ଜେକ୍ସନଟା ଦେବି, ନୋ କଷ୍ଟ ହବ।
ହଉ ସାର୍, ଦିଅନ୍ତୁ ପିଚାକୁ।
ମ୍ୟାଡାମ, ଟିକେ ନଇଁ ପଡ଼ିବେ। କଥା କଣ କି, ଟିକେ ମୁଁ ପିଚାରେ ଦେବି ଇଞ୍ଜେକ୍ସନଟା, ଟିକେ ସାର୍ଟଟା ଟେକି ପାରିବି?
ନାଇଁ ନାଇଁ ସାର୍, ଯାହା ଦେବେ ଉପରେ ଦିଅନ୍ତୁ।
ଓହୋ ମ୍ୟାଡାମ, ବୁଝିପାରୁନାହାନ୍ତି, ସେମିତି ନହେଲେ ମୁଁ ଟିକେ ଶିରା ପ୍ରଶିରାଟା ପାଇବିନି।
ନାଇଁ ନାଇଁ, ମୁଁ ମନା କଲି ନା, ଯାହା ଦେବେ ଉପରେ ଦିଅନ୍ତୁ।
ଓହୋ ମ୍ୟାଡାମ, ଟିକେ ଖୋଲନ୍ତୁ, ଅତି ଦୁଷ୍ଟ ହେଇଯାଉଛନ୍ତି।
ଓହୋ ସାର୍, ମୁଁ ବା କହିଲି ଯାହା ଦଉଛନ୍ତି ଉପରେ ଦିଅନ୍ତୁ। ସାର୍।
ଆଲୋ ନାଇଁ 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 ଲୋ, ଆମ କ୍ଲିନିକରେ ଏମିତି ହୁଏନି। ଏତେ ସୁନ୍ଦର ନର୍ସିଂ ସିଷ୍ଟର ମୋ ପାଖରେ ଏତେ ସୁନ୍ଦର ବଦନ ଧରି ଠିଆ ହେଇଛି, ମୁଁ ତାକୁ ଟିକେ ଗନ୍ଧନ କରିବିନି? ଆଜି ତୁ ଆଉ ମୁଁ ଏ କ୍ଲିନିକରେ ଏକା, ତୋ ଚିତ୍କାର ଶୁଣିବା ପାଇଁ ନା ଏଠି କେହି ଅଛି ନା ଏଠି ଥିବେ।
ବଞ୍ଚାଅ, ବଞ୍ଚାଅ!
କାନ୍ଥ ବାଡ଼ ଆଜି ସାକ୍ଷୀ ରହିଲେ ତୋର ମୋର ଏ ସମ୍ବନ୍ଧର। ବୁଲିବ।
କିଏ ଅଛ? ମତେ ବଞ୍ଚାଅ, ପ୍ଲିଜ ହେଲ୍ପ, ବଞ୍ଚାଅ ସାର୍, ପ୍ଲିଜ ପ୍ଲିଜ ସାର୍, ଛାଡ଼ି ଦିଅନ୍ତୁ ମତେ ସାର୍। ସାର୍, ଆପଣଙ୍କ ଘରେ କଣ ମା ଭଉଣୀ ନାହାନ୍ତି?